ପାରାଦୀପସ୍ଥିତ ସାର କାରଖାନାରୁ ଜିପ୍ସମ୍ ଉଠାଣ ନିମନ୍ତେ ପ୍ରାୟ 9ଟି ସଂସ୍ଥାକୁ କାର୍ଯ୍ୟାଦେଶ ମିଳିଛି। ସେଥିମଧ୍ୟରୁ ଉତ୍କଳ ନାମକ ଏକ କମ୍ପାନୀ ମଧ୍ୟ ରହିଛି। ତେବେ ଯଦି ପିପିଏଲ୍ କର୍ତ୍ତୃପକ୍ଷ ଜାଣିଥାନ୍ତେ ଯେ ଉତ୍କଳ କମ୍ପାନୀକୁ ଜିପ୍ସମ୍ ଉଠାଣ ନେଇ କାର୍ଯ୍ୟଭାର ଦେଇ ହରଡ଼ଘଣାରେ ପଡ଼ିବେ ଏବଂ ଆଇନ ଅଦାଲତରେ ଛନ୍ଦି ହେବେ, ତାହେଲେ କେବେ ବି ଉତ୍କଳ କମ୍ପାନୀକୁ ପ୍ରଶ୍ରୟ ଦେଇନଥାନ୍ତେ। କିନ୍ତୁ ତାହା ଜାଣି ନପାରି ପିପିଏଲ୍ କମ୍ପାନୀ ଏକ ପ୍ରକାର ଚକ୍ରବ୍ୟୁହରେ ଫସିଯାଇଛି। ଅପରପକ୍ଷେ ଉତ୍କଳ କମ୍ପାନୀ ତାର ଜିପ୍ସମ୍ ପରିବହନ କାର୍ଯ୍ୟ ପାଇଁ ସ୍ଥାନୀୟ ଟ୍ରାନ୍ସପୋର୍ଟର ଏସ୍କେଏସ୍କୁ ନିୟୋଜିତ କରିଥିବା ବେଳେ ନୂତନ କରି ଗଢ଼ି ଉଠିଥିବା ଫୋର୍ଟି ସଂଘର ଗାଡ଼ିଗୁଡ଼ିକ ପରିବହନ କାର୍ଯ୍ୟରେ ନିୟୋଜିତ କରିଥିଲା। କିନ୍ତୁ ଫୋର୍ଟି ସଂଘର ମନମୁଖୀ କାର୍ଯ୍ୟ ଯୋଗୁଁ ତାହା ଏବେ ଆଇନ ଜାଲରେ ଛନ୍ଦି ହୋଇଯାଇଥିବା ସୂଚନା ମିଳିଛି। ଚୁକ୍ତି ଖିଲାପ କରି ଫୋର୍ଟି ସଂଘ ଓ ତାର କର୍ତ୍ତୃପକ୍ଷଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନାରେ ସଂଘ ଏବେ ବର୍ବାଦର ଦ୍ୱାରଦେଶରେ। ଏସ୍କେଏସ୍ ଟ୍ରାନ୍ସପୋର୍ଟ କମ୍ପାନୀର ନ୍ୟାୟାଳୟରେ ନ୍ୟାୟ ଭିକ୍ଷା କରି ଫୋର୍ଟିକୁ ରୋକ ଲଗାଇଥିବା ବେଳେ ସେଥିରେ ଚଞ୍ଚକତା କରି ଉତ୍କଳ କମ୍ପାନୀ ଆଉ ଏକ ବିବାଦ ସୃଷ୍ଟି କରିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଫୋର୍ଟି ସଂଘର ଗାଡ଼ିଗୁଡ଼ିକ ଉତ୍କଳ କମ୍ପାନୀ ନିୟୋଜିତ କରି ସିଧାସଳଖ ପିପିଏଲ୍ରୁ ଜିପ୍ସମ୍ ପରିବହନ କରୁଛି। ଏ ଖବର ଜେସିସି ନିକଟରେ ପହଞ୍ଚିବା ପରେ ଶତାଧିକ ଗାଡ଼ି ମାଲିକ ପିପିଏଲ୍ ରେଲୱେ ଫାଟକ ନିକଟରେ ପହଞ୍ଚି ବିନା ଡିଓରେ ଯାଉଥିବା ଫୋର୍ଟି ଗାଡ଼ିକୁ ଅଟକ ରଖିଥିଲେ। ଏନେଇ ଖବର ପାଇ ଫୋର୍ଟି ସଂଘର ସହ ସମ୍ପାଦକ ଜଗନ୍ନାଥ ପରିଜା ଘଟଣାସ୍ଥଳରେ ପହଞ୍ଚି ଜେସିସି କର୍ମକର୍ତ୍ତାଙ୍କ ସହ ଅବାସ୍ତବ ଯୁକ୍ତି ବାଢ଼ିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ତେବେ ଅଦାଲତର ରୋକ ଲାଗିଲା ପରେ ଅଟକ ଗାଡ଼ି ସବୁ କାହାର ଜିପ୍ସମ୍ ପରିବହନ କରୁଛି ଓ ଏଥିରେ କେଉଁ ସଂଘ ସାମିଲ ରହିଛି, ତାକୁ ନେଇ ତନାଘନା ହୋଇଥିଲା, ଯେଉଁଥିରେ ଫୋର୍ଟି ମାଲିକ ସଂଘ ଓ ଉତ୍କଳ କମ୍ପାନୀର ଚଞ୍ଚକତା ସାମ୍ନାକୁ ଆସିଥିଲା। ପରେ ବିନା ଡିଓରେ ଗାଡ଼ି ଲୋଡ୍ ହୋଇପାରିବ ନାହିଁ ବୋଲି ଜେସିସି କର୍ମକର୍ତ୍ତାମାନେ ଜିଦ୍ ଧରିବାରୁ ଶେଷରେ ଫୋର୍ଟି ସଂଘ ତାର ଅଟକ ଗାଡ଼ିକୁ ଲୋଡିଂ ସ୍ଲିପ୍ ବାଣ୍ଟିଥିଲା। ତେବେ ଏହିପରି ପୂର୍ବରୁ ମଧ୍ୟ ଘଟିଥିବାରୁ ଯାହା ଜଣାପଡ଼ିଛି ଯେ ମାନ୍ୟବର ଅଦାଲତଙ୍କ କଡ଼ା ନିର୍ଦ୍ଦେଶ ରହିବା ସତ୍ତ୍ୱେ ଫୋର୍ଟି ସେଥିରେ ଅବମାନନା କରିଛି। ତେବେ ଏସବୁ ଘଟଣାବଳୀକୁ ନେଇ ଆଗାମୀ ଦିନରେ ପିପିଏଲ୍ ପକ୍ଷ ହୋଇ ଆଇନ ଅଦାଲତର କାଠଗଡ଼ାରେ ଛିଡ଼ା କରାଇବାକୁ ଉତ୍କଳ କମ୍ପାନୀ ଓ ଫୋର୍ଟି ସଂଘ ଉଦ୍ୟମ କରୁଛନ୍ତି ବୋଲି ଜଣାପଡ଼ିଛି। ତାଛଡ଼ା ପିପିଏଲ୍ରେ ଅନ୍ୟ 8ଟି ଜିପ୍ସମ୍ ଉଠାଣ ସଂସ୍ଥା ସୁରୁଖୁରୁରେ ଜିପ୍ସମ୍ ପରିବହନ କାର୍ଯ୍ୟ କରୁଥିବା ବେଳେ ଏହି ଗୋଟିଏ ସଂସ୍ଥା ଉତ୍କଳ ପାଇଁ ଏତେ ବିବାଦ କ'ଣ ପାଇଁ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି କମ୍ପାନୀମାନେ ସିଧାସଳଖ ପଣ୍ୟ ପରିବହନ କାର୍ଯ୍ୟକୁ ତୁଲାଇବେ, ତାହେଲେ ସ୍ଥାନୀୟ ଗାଡ଼ି ମାଲିକ ସଂଘ କ'ଣ ପାଇଁ ରହିବ? ଯଦି ସ୍ୱାର୍ଥକୁ ଦୃଷ୍ଟିରେ ରଖି ସଂଘ ଗଠନ କରାଯାଏ, ତାର କାର୍ଯ୍ୟକଳାପ କ'ଣ ରହିବା ଦରକାର? ତେଣୁ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ମିଳିତ ଭାବେ ସଂଘର ସ୍ୱାର୍ଥ ତଥା ଗାଡ଼ି ମାଲିକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା ପାଇଁ ବିଭିନ୍ନ ସଂଘର ବରିଷ୍ଠ ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି।
କିଛି ବାହାର ଗାଡ଼ି ଆସୁଛନ୍ତି ଜିପ୍ସମ୍ ଲୋଡ଼ କରିବାକୁ। ମୋ ମାଲିକମାନେ ଖବର ଦେଲେ, ମୁଁ ଆସି ସେଠି ପହଞ୍ଚିଲି। ଦେଖିଲୁ 5ଟି ବାହାର ଗାଡ଼ି ଥିଲେ, ଯେଉଁମାନଙ୍କର କୌଣସି ସ୍ଲିପ୍ ନଥିଲା। ଆମେ ସେ ଗାଡ଼ିକୁ ଅଟକେଇଥିଲୁ। ତାପରେ ସେମାନେ ସ୍ଲିପ୍ ଆଣିକି ଦେଲେ। ଦେଖିଲା ପରେ ଆମେ ସେ ଗାଡ଼ିକି ଛାଡ଼ିଦେଲୁ।
ଶୁଣିବାକୁ ମିଳୁଛି ଫୋର୍ଟିର ଯେଉଁ ଗାଡ଼ି ଅଛି, ସେଇ ଗାଡ଼ି ଗୁଡ଼ା ବୋଲି ଜଣାପଡ଼ୁଛି।
ହଁ, ଫୋର୍ଟି ସଂଘର ଗାଡ଼ି ବୋଲି ସେମାନେ କହିଲେ। ଆମେ କହିଲୁ, ଯଦି ତୁମର ଫୋର୍ଟି ସଂଘର ଗାଡ଼ି, ତୁମ ସ୍ଲିପ୍ ଦେଖାଅ। ତୁମ ସ୍ଲିପ୍ ଦେଖିଲେ ଆମେ ଛାଡ଼ିଦେବୁ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ କୌଣସି ସ୍ଲିପ୍ ଆଣିନଥିଲେ। ତାପରେ ତାଙ୍କର ଆସିକିରି କିଛି ସମୟ ଗାଡ଼ି ରହିଲା ପରେ ତାଙ୍କର ସ୍ଲିପ୍ ଆଣିକି ଦେଖେଇଲେ। ଆମେ ଗୋଟେ ଗୋଟେ ସ୍ଲିପ୍ ଦେଖି ସେ 5ଟା ଗାଡ଼ିକି ଛାଡ଼ିଦେଲୁ।
ବର୍ତ୍ତମାନ ହାଇକୋର୍ଟ ଅର୍ଡ଼ର ଦେଇଛି ଯେ ଫୋର୍ଟି ଗାଡ଼ି ଜିପ୍ସମ୍ ଲୋଡ଼ ଅନଲୋଡ଼ କରିପାରିବ ନାହିଁ। ଏମାନେ କେମିତି କ'ଣ ଏଗୁଡ଼ା ସବୁ କରୁଛନ୍ତି?
ନାଇଁ, ସେ କଥା ଯେଉଁମାନେ ଯେଉଁ କେସ୍ କରିଛନ୍ତି, ସେମାନେ ସେ ଜିନିଷ କରେ। ଆମେ ଯେହେତୁ ଆଗରୁ ହାଇକୋର୍ଟ ଅର୍ଡ଼ର ଦେଇଥିଲା ଯେ ଫୋର୍ଟି ଗାଡ଼ିକି ପରିବହନ କରିବା ପାଇଁ ଅନୁମତି ଦେଇଥିଲା, ତେଣୁ ଆମେ 7-8 ମାସ ହେବ ଯେଉଁ ଫୋର୍ଟି ଗାଡ଼ି ଯାଉଛି ପିପିଏଲ୍ ଜିପ୍ସମ୍ କରି, ଆମେ ସେ ଗାଡ଼ି ଛାଡ଼ିଦେଉଛୁ। ପୁଣି ଏବେ ଯେଉଁ କୋର୍ଟ ଅର୍ଡ଼ର ହେଇଛି, ସେ କଥା ପ୍ରଶାସନ ତାର ତାପରେ ପଦକ୍ଷେପ ନେବ।
ଏପରିକି ଆଇନ ଅଦାଲତଙ୍କ ନିର୍ଦ୍ଦେଶନାମାକୁ ସମ୍ମାନ ଜଣାଇ ଶାନ୍ତି ଶୃଙ୍ଖଳା ସହିତ ପରିବହନ କାର୍ଯ୍ୟ ତୁଲାଇ ନେବା ପାଇଁ ସାଧାରଣରେ ଦାବି ହେଉଛି। Bureau report, Dishakha news.